ଖେଳ ଶିକ୍ଷକଙ୍କ ହାତରେ 52 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟସରକାର ବିଦ୍ୟାଳୟ ଗୁଡ଼ିକୁ ରୂପାନ୍ତରୀକରଣ କରି 5ଟି ସ୍କୁଲରେ ପରିଣତ କଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା କଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ଭକାଞ୍ଜିଠାରେ ଥିବା କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟ 5Tର ମାନ୍ୟତା ପାଇବା ପରେ ଛାତ୍ରୀମାନଙ୍କ ପଢ଼ିବା ପାଇଁ ଉତ୍ତମ ଶ୍ରେଣୀଗୃହ, ବସିବା ପାଇଁ ଉନ୍ନତମାନର desk bench, library, computer lab ସହିତ ଆନୁଷଙ୍ଗିକ ପାଠ୍ୟ ସାମଗ୍ରୀ ଅଛି। ହେଲେ ନବମ ଏବଂ ଦଶମ ଶ୍ରେଣୀରେ 52 ଜଣ ଛାତ୍ରୀଙ୍କୁ ପଢ଼ାଇବା ପାଇଁ ବିଦ୍ୟାଳୟରେ ଜଣେ ମାତ୍ର ଖେଳ ଶିକ୍ଷକ ଅଛନ୍ତି। ଏହି ଖେଳ ଶିକ୍ଷକ ଜଣଙ୍କ ନିକଟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି। ଏହି ବିଦ୍ୟାଳୟରେ ଆଗରୁ 8 ଜଣ ଶିକ୍ଷକ ଶିକ୍ଷାଦାନ କରିଥିଲେ। ଇତିମଧ୍ୟରେ 7 ଜଣ ଶିକ୍ଷକ ଅବସର ଗ୍ରହଣ କରିସାରିଛନ୍ତି। ଦୁଇଟି ଶ୍ରେଣୀର 52 ପିଲାଙ୍କ ପାଇଁ ମାତ୍ର ଜଣେ ଖେଳ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଭିନ୍ନ ବିଷୟରେ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ନଥିବାରୁ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଠିକ୍ ଭାବେ ହୋଇପାରୁନାହିଁ ବୋଲି ବିଦ୍ୟାଳୟର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟକୁ ଇଂରାଜୀ, ଗଣିତ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ ଆଦି ବିଭାଗର ଶିକ୍ଷକ ନିଯୁକ୍ତି କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି ଓ ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି ବୋଲି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ତେବେ ଏହି ବିଦ୍ୟାଳୟର ବିଭିନ୍ନ ବିଭାଗର ଶିକ୍ଷକ ନିଯୁକ୍ତି କରାନଗଲେ 52 ଜଣ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଜଗନ୍ନାଥ ଭୋଇ। ମୁଁ କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ଅଛି।
ଆପଣ କେବେଠୁ ଅଛନ୍ତି?
ପ୍ରାୟ 3 ବର୍ଷ ହେଲା।
3 ବର୍ଷ ଭିତରେ। କିନ୍ତୁ ଏଠି ଦେଖିବାକୁ ଯାଉଛି ଗୋଟିଏ ଟିଚରରେ, ମାନେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ, ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିବାକୁ ଯାଉଛି। ତେଣୁ ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ନିଶ୍ଚିନ୍ତ ରୂପରେ ଏ କଥା ମୁଁ ଧନ୍ୟବାଦ ଦେବି ଆମ ସାର୍ଙ୍କୁ ଯେ ଯେଉଁମାନେ ଅବସର ନେଉଛନ୍ତି ତାଙ୍କର ଏଠାରେ ନିଯୁକ୍ତି ଆଉ ନାହିଁ। ଯେଉଁମାନେ ରହିଲେ ସେମାନେ କ'ଣ କରୁଛନ୍ତି, ତାଙ୍କର ପୁରା କଠିନ ପରିଶ୍ରମ କରିବା ସହିତ କେମିତି ପିଲାମାନଙ୍କ କୋର୍ସ ସରିବ, ସେମାନେ କ'ଣ କରୁଛନ୍ତି ନା ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ଅତିଥି ଟିଚର ହିସାବରେ ସେମାନଙ୍କୁ ଡକେଇବା ଏବଂ ଅନ୍ୟ ଯେମିତିକି ମାନେ ପରୀକ୍ଷାରେ ପ୍ରାୟ ଆମ ସ୍କୁଲ ତାଙ୍କର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତାଙ୍କର ପ୍ରାୟ 100% ରେଜଲ୍ଟ ହେଉଛି, ପ୍ରାୟ ରେଜଲ୍ଟ 100 ହେଉଛି ଆଜ୍ଞା। କିନ୍ତୁ ମୋତେ ଏତେ ଖୁସି ଲାଗୁଛି, କାରଣ ମୁଁ ଏଇ ସ୍କୁଲର ଜଣେ ଛାତ୍ର ହିସାବରେ ମୁଁ ପ୍ରତୀୟମାନ। ତେଣୁ ପ୍ରତିଟି ମୁହୂର୍ତ୍ତରେ ମୁଁ ଦେଖୁଛି ଶିକ୍ଷକମାନେ ନିଜେ କଠିନ ପରିଶ୍ରମ କରିବା ସହିତ କେମିତି କୋର୍ସ ସରିବ, କେମିତି ପିଲା ପରୀକ୍ଷା ଦେବେ, କେମିତି ଭଲ ହେବ, ଶିକ୍ଷକ ଅଭାବରୁ ସେମାନେ ଅନ୍ୟ ଟିଚରଙ୍କୁ ଆଣିକିରି କିମ୍ବା କୌଣସି ଶିକ୍ଷକଙ୍କୁ ଆଣିକିରି ଏଠାରେ ଅବସର ଥିବା ଶିକ୍ଷକଙ୍କୁ ଆଣିକିରି ସେମାନେ ତାଙ୍କ କୋର୍ସ ସାରିକିରି ରେଜଲ୍ଟ ବହୁତ ବଢ଼ିଆ ପ୍ରକାଶ ପାଉଛି। ତେଣୁ ଏଭଳି ମୁଁ ଅନୁରୋଧ, ଆମେ ବି MLA ପାଖକୁ ଯାଇଥିଲୁ ଆଜ୍ଞା, ଆମେ ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କ ସହିତ ଏମିତି ଏ ବିଷୟରେ ଅବଗତ କରାଇଥିଲୁ। ସେ କହିଲେ ତୁରନ୍ତ ତାର କିଛି ବିହିତ ପଦକ୍ଷେପ ନିଆଯିବ। ଖାଲି ତ ପଦକ୍ଷେପ ନିଆଯିବ କହୁଛନ୍ତି, କିନ୍ତୁ ବରଂ ଅତି ଶୀଘ୍ର ହେବା ଦରକାର, କାହିଁକିନା ଯେହେତୁ ପରୀକ୍ଷା ପାଖେଇ ଆସିଲେ। ଏବେ ସବୁ ଶିକ୍ଷକ ଅବସର ନେଇ ସାରିଲେଣି, କେବଳ ଏଥରକ ଖେଳ ଶିକ୍ଷକ ଦାୟିତ୍ୱ ନେଇଛନ୍ତି ଏବଂ ସେ ବି ବିଚଳିତ ମନରେ କହୁଛନ୍ତି ଯେ କ'ଣ କରିବା, କ'ଣ କରିବା। କିନ୍ତୁ ଯାହା ହେଉନା କାହିଁକି ସେ ବି ଯେଉଁ ଚେଷ୍ଟା କରୁଛନ୍ତି, ଅବ୍ୟାହତ ରଖିଛନ୍ତି, ବାସ୍ତବ ତାଙ୍କ ପ୍ରତି ଏଇଟା ହେଉଛି ଆମେ ଧନ୍ୟବାଦ। ପ୍ରତିଟି ମୁହୂର୍ତ୍ତରେ ସେ ତାଙ୍କର ଉଦ୍ୟୋଗ ଜାରି ରଖିଛନ୍ତି ଏବଂ ଆଶା କରେ ମୁଁ ଅନୁରୋଧ କରିବି, ଆହୁରି ମାନେ ବାରମ୍ବାର ଅନୁରୋଧ କରିବି ଆମର ଉଚ୍ଚ ଅଧିକାରୀମାନଙ୍କୁ ଯେ କି ଆମ ବିଦ୍ୟାଳୟକୁ ତୁରନ୍ତ ଶିକ୍ଷକ
ଜଣେ ଲାଗୁନି ଯେ ଜଣେ ପି ଟିଚର ହେଇ ସେ ସ୍କୁଲଟା ଚଳାଉଛନ୍ତି, କିନ୍ତୁ ଯେତେବେଳେ କିରି ଯେଉଁ ଜାଗାରେ ଦରକାର ପ୍ରତି କ୍ଲାସ୍ ପାଇଁ ଜଣେ ଟିଚର, 8ଟା ଜାଗାରେ ଜଣିଏ ପି ଟିଚରରେ ଚାଲିଛି ଆପଣଙ୍କର କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟ। ଏ ବିଷୟରେ ଆପଣ ଅଭିଯୋଗ ଦେଇ ସାରିଲେଣି?
ଦେଇସାରିଲୁଣି।
କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୋଗ ପୂରଣ ହେଇନି।
ପୂରଣ ହେଇପାରିନି।
କିନ୍ତୁ 5T ଯୋଜନାରେ ସ୍କୁଲ ମାନେ ନୂତନ ଉନ୍ନତ ଧରଣର ସବୁ
ନୂତନ କଳେବର ଲାଭ କରିଛି, କିନ୍ତୁ ସେଇ ନୂତନ କଳେବର ଆମେ ଆଶା କରୁଥିଲୁ ଯେ ଯେତେବେଳେ 5T କାର୍ଯ୍ୟକ୍ରମ ଯେତେବେଳେ ମାନେ କାର୍ଯ୍ୟକାରୀ ହେଇଗଲାଣି, ହୁଏତ ନିଶ୍ଚିତ ଭାବରେ ଅଧିକାରୀମାନଙ୍କର ତାହାର ସେଇ ନୂଆ କଳେବରକୁ ଚାହିଁ ସେଇଭଳି ମାନେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ, ଏକଥା ମୁଁ ଆମେ ଆଶା ରଖିଛୁ। ତେଣୁ
ଆପଣ କାହାକୁ ଦାୟୀ କରୁଛନ୍ତି?
ଦାୟୀ କ'ଣ, ଆମେ ତ ଯେହେତୁ ଆମେ ଜଣେଇବା କଥା ଜଣାଉଛୁ, କିନ୍ତୁ ସେଇ ସେମାନେ ଆମକୁ କେବଳ ଅଭିଯୋଗ ରହିଯାଉଛି, କେବଳ ଆମକୁ ଆଶା ଦେଉଛନ୍ତି, କିନ୍ତୁ ଆମ ସେ ଆଶାଟା ତୁରନ୍ତ ହେବା ଦରକାର।
ସେଇ ଅଭିଯୋଗଟା ଅଭିଯୋଗରେ ରହିଯାଉଛି।
ଅନ୍ୟ କୌଣସି କଥା ହେଲେ ଚଳିବ, କିନ୍ତୁ ଏଠି ବିଦ୍ୟାଳୟ ମାନେ ଶିକ୍ଷା ତ ପିଲାମାନଙ୍କର ଭବିଷ୍ୟତ ନା ଦେଶର ଭବିଷ୍ୟତ ଯେ ପିଲାଙ୍କୁ ଏଇଠୁ ହିଁ ଗଢ଼ାଯିବ।
ପିଲାଙ୍କ ଭବିଷ୍ୟତଟା।
ତେଣୁକରି ଜଣେ ପିଟି ସାର୍ ଚଳେଇ ଦାୟିତ୍ୱ ଏତେ ନେବା, ଅନ୍ୟ ଟିଚର ମାନେ ସେ ଆଣିକି ତଥାପି ତାଙ୍କୁ
କ'ଣ କହିବେ ଜିଲ୍ଲା ପ୍ରଶାସନକୁ?
ଜିଲ୍ଲା ପ୍ରଶାସନ ଅନୁରୋଧ କରିବି ଆଜ୍ଞା, ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରିବି ଆଜ୍ଞା ଯେ ମୁଁ ଯେହେତୁ ଜଣେ ଏଇ ସ୍କୁଲର ବି ଛାତ୍ର, ପ୍ରତିଟି ମୁହୂର୍ତ୍ତରେ ମୁଁ ଖାଲି ଏ ବଗତର ଯେଉଁ ଅଭାବଟା ପୂରଣ କରୁଛି ଯେ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଦେଶର ଭବିଷ୍ୟତକୁ ମାନଦଣ୍ଡକୁ ପୁରା ବୃଦ୍ଧି କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେଇ ତୁରନ୍ତ ଶିକ୍ଷକ ନିଯୁକ୍ତି ଦେଲେ ମୁଁ ବହୁତ ଖୁସି ହେବି ଆଜ୍ଞା।